୭୧ ବର୍ଷରେ ରାଷ୍ଟ୍ରୀୟ ସମାଜ ଦଳରୁ ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ବସନ୍ତଲତା ପଟ୍ଟନାୟକ। ସଦର ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ପ୍ରମୁଖ ସମସ୍ୟା ଦୂର ହୋଇନାହିଁ। ଏନେଇ ସେ ପ୍ରାର୍ଥୀ ହୋଇଛନ୍ତି। ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଥିବାରୁ ନିର୍ବାଚନରେ ବିଜୟୀ ହେବା ପରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ଦୂର କରିବା ଲକ୍ଷ୍ୟ ରଖିଛନ୍ତି।
ପଟ୍ଟନାୟକ, ରାଷ୍ଟ୍ରୀୟ ସମାଜ ଦଳ। ଏଇଟା 06 ବାଲେଶ୍ୱର।
କାହିଁକି ପ୍ରାର୍ଥୀ ହେଲେ?
କାହିଁକି ପ୍ରାର୍ଥୀ ହେଲି? ଏଇଟା ଯେ ଇଲେକ୍ସନ୍ ହେଉଛି ତ ସେଥିପାଇଁ ପ୍ରାର୍ଥୀ ହେଲି। ଦେଶ ପାଇଁ କିଛି, ଦେଶ ପାଇଁ କିଛି କରିବା ପାଇଁ, ରାଜ୍ୟ ପାଇଁ କିଛି କରିବା ପାଇଁ, ସହର ପାଇଁ କିଛି କରିବା ପାଇଁ।
କ'ଣ ମୁଦ୍ଦା କ'ଣ ସମସ୍ୟା ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀରେ?
ନିର୍ବାଚନ ମଣ୍ଡଳୀର ସମସ୍ୟା ଏଇ ତ ପୂର୍ଣ୍ଣ ସମସ୍ୟା। ଏ ବାଲେଶ୍ୱରର କିଛି ତ ଡେଭଲପମେଣ୍ଟ ହେଉନି। ଏକ ତ ମଦ ମୁକ୍ତ ହେଉନି, ସବୁବେଳେ କୁହାଯାଉଛି, କିନ୍ତୁ ଲାଇସେନ୍ସ ବହୁତ ମିଳିଯାଉଛି। ମଦରେ ମସ୍ତ ହେଇକି ଲୋକମାନେ ମାରପିଟ କରିକି ଘରେ ଅଶାନ୍ତି, କାହାକୁ କାହାକୁ ମାରି ବି ଦେଉଛନ୍ତି। ମୋ ସାମ୍ନାରେ ବି ଜଣେ ଲେଡ଼ିଜ୍କୁ ପିଟିକି ମାରି ଦେଇଥିଲେ। ତେଣୁ ସେଇଟା ମଦମୁକ୍ତ ହେବା କଥା। ଓଡ଼ିଶା ତ ନ ହଉ, ବାଲେଶ୍ୱରକୁ ମଦମୁକ୍ତ କରନ୍ତୁ। ଆଉ ଶୁଣନ୍ତୁ, ଏଇ ବାଲେଶ୍ୱରଟାକୁ ମହାନିଗମ କାହିଁ କରାଯାଉନି?
ଖାଲି ମଦ ନା ଆଉ କୌଣସି କିଛି ସମସ୍ୟା?
ଗୋଟେ ସହର, ଆଉ ଗୋଟେ ସହରରେ ଏଇ ଯେଉଁ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗୋଟେ ହେବା କଥା, ସେଇଟା ହେଉନି। ଏଇଟା ଜଳେଶ୍ୱରରେ ମୋଟେ ଯେତିକି ଥିଲା ସେତିକି, ସେ ରେଲୱେ ମୋଟେ ଡେଭଲପ୍ ହେଉନି। ଏଗୁଡ଼ାକ ଇସ୍ୟୁ ଗୁଡ଼ାକ ଉପସ୍ଥାପନ କରିବା କଥା, ହେଲା କି ନହେଲା ତା ପଛରେ ଲାଗିବା କଥା। ଏମିତି ବସି ବସି 5 ବର୍ଷ ଚାଲିଯାଉଛି, ବାସ୍, ଜଣଙ୍କ ପରେ ଜଣେ ଆସୁଛନ୍ତି, କିଛି କରୁନାହାନ୍ତି। ସେଇଟା ହେଉଛି ଦୁଃଖର କାରଣ। ଆଉ ପିଲାମାନଙ୍କୁ ବହି, ଯେଉଁମାନେ ସିନା ଇଏ ସ୍କୁଲ ବହି ଗୁଡ଼ାକ ମିଳୁନି, ଏ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍କୁ ମିଳୁଛି, କିନ୍ତୁ ଅନ୍ୟ ପିଲାମାନଙ୍କୁ ଆଉ ମିଳୁନି। ସେମାନେ କେଉଁଠୁ ବହି ପାଇବେ? ଯେଉଁମାନେ ଗରିବ ଲୋକ ପଢ଼ିବେ କେମିତି? ଇଏ ବି ଗୋଟେ ହେଉଛି ମୁଦ୍ଦା। ଆଉ
ଭୋଟରଙ୍କ ସମର୍ଥନ ଆପଣଙ୍କ ପ୍ରତି ରହିଛି?
ଭୋଟରଙ୍କ ସମର୍ଥନ ଅଛି ନ ଅଛି ମୁଁ ସେଥିପାଇଁ କାହିଁ ଦେଖିବି? ମୁଁ ଦେଖିବି ମୁଁ କ'ଣ କାମ କରୁଛି, ବାଲେଶ୍ୱର ପାଇଁ କ'ଣ କାମ କରିପାରିବି। ଅନ୍ୟମାନେ କ'ଣ କରିପାରୁଛନ୍ତି ତ ଆପଣ ପଛ 10 ବର୍ଷରେ ଦେଖିଛନ୍ତି କ'ଣ କ'ଣ କରିଛନ୍ତି। କାହାରି ମୁହଁ ଖୋଲୁନି କି ଏଇ ଅସୁବିଧାଟା ଅଛି, ମୁହଁ ଖୋଲୁନି। କିନ୍ତୁ ଆମେ ତ ନିଜକୁ ସେଇଥିରେ ବିନିଯୋଗ କରିବୁ, ସବୁ କାମ କରିବା ପାଇଁ ନିଜକୁ ଉତ୍ସର୍ଗ କରିବୁ।
ପ୍ରତିଦ୍ୱନ୍ଦିତା କାହା ସହିତ ହବ?
ପ୍ରତିଦ୍ୱନ୍ଦିତା ଜମା ସମସ୍ତେ ପ୍ରତିଦ୍ୱନ୍ଦିତା ସମସ୍ତେ ଲଢ଼ୁଛନ୍ତି, ମୁଁ ବି ଲଢ଼ୁଛି। କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କେମିତି କହିପାରିବ? ଭାଗ୍ୟ ସାଙ୍ଗରେ ପ୍ରତିଦ୍ୱନ୍ଦିତା।
ବିଜେଡି ନା ବିଜେପି ନା କାହା ସହିତ?
ଭାଗ୍ୟ ସାଙ୍ଗରେ ପ୍ରତିଦ୍ୱନ୍ଦିତା। ମୁଁ କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁନି।
ଜିତିବାର ଆଶା ଅଛି?
ଜିତିବାର ଆଶା ଅଛି। ଆପଣମାନେ ହିଁ ଜିତାନ୍ତି ଆଉ ଆପଣମାନେ ହିଁ ହରାନ୍ତି, କିନ୍ତୁ ଆପଣମାନେ ନିଜକୁ ଭୁଲି ଯାଆନ୍ତି। ଆପଣ ଚତୁର୍ଥ ସ୍ତମ୍ଭ, କିନ୍ତୁ ଆପଣଙ୍କ ଡ୍ୟୁଟି ଠିକ୍ରେ କରୁନାହାନ୍ତି। କରିବେ ଯେଉଁଦିନ, ସେଇଦିନ ଦେଖିବେ ଦେଶର କେତେ ଉନ୍ନତି ହେବ। କିନ୍ତୁ ଆପଣ ତ ଲାଲଚରେ ରହିବେ, ସମସ୍ତେ ରହୁଛନ୍ତି, ଆପଣ କାହିଁ ପିଛରେ ରହିବେ, ପଛରେ ରହିବେନି? ସେଥିପାଇଁ ଆପଣ ବି ରହିଯାଉଛନ୍ତି ମୁହଁ ବନ୍ଦ କରି। ଯେଉଁଦିନ ଆପଣ ପ୍ରକୃତରେ ଆପଣ ନିଜର ମୁହଁ ଖୋଲିବେ, ସେଇଦିନ ହିଁ ଦେଶର ଉନ୍ନତି ହେବ। ଆପଣ କିନ୍ତୁ ପୁରା ସାଇଲେଣ୍ଟ ହେଇକି ରହିଯାଉଛନ୍ତି। ନେଇଯିବେ ଏଠି କାହାର ବାଇଟ୍ ନେଇଯିବେ, ଠିକ୍ ଅଛି, ମନ ତାଙ୍କର ଇଏ ରଖିବା ପାଇଁ ନେଇନେବେ, ତାପରେ ତାଙ୍କର ଦେଖାଯିବନି ଆଉ ଗୋଟେ। ପଛ ଇଲେକ୍ସନ୍ ମୁଁ ଏ MP ପାଇଁ କଣ୍ଟେଷ୍ଟ କରିଥିଲି, ମୋର ଏତେ ସ୍ୱାଧୀନ ପ୍ରାର୍ଥୀ ନେଇଥିଲି, କିନ୍ତୁ ଗୋଟେ ବି କେହି ଦେଖେଇ ନାହାନ୍ତି। ଗୋଟେ ସବୁ ପଇସା ନେଇଛନ୍ତି ସବୁ। ହଁ, ଦେଖେଇବେ ବା ନେଇଯାଇଛନ୍ତି, ବାଇଟ୍ ସବୁ ନେଇଯାଇଛନ୍ତି, କିନ୍ତୁ କେଉଁଠି ଦେଖାନ୍ତି ସେ ଯିଏ ସେଇଗୁଡ଼ାକ କହିବା ଦରକାର ନାହିଁ। କିନ୍ତୁ ଆମେ ତ ସମସ୍ତେ ଜାଣିଲେ, କହିଲେ ନା ଆପଣମାନେ ତ କାହିଁ, ଆମେ ତ ଆପଣଙ୍କର ଦେଖିନୁ।
ଆପଣଙ୍କ ବୟସ କେତେ? ଏତେ ବୟସ ପ୍ରାର୍ଥୀ କାହିଁକି ହେଉଛନ୍ତି?
କାହିଁ, ମୁଁ 2004ରେ ହେଇଥିଲି। 2019ରେ ମୋ ହଜବେଣ୍ଡ ଏକ୍ସପାୟାର କରିଗଲେ, ସେଥିପାଇଁ ହେଲିନି। 2014ରେ ହେଇଥିଲି, ପୁଣି ଏଇ 2019ରେ ବି ହେଇଥିଲି, ପୁଣି ଏଥର ହେଇଛି।
ବୟସ କେତେ ଆପଣଙ୍କର?
ଆଉ ମୋର 71।
71 ନିର୍ବାଚନ ଲଢ଼ୁଛନ୍ତି?
କାହିଁ ନ ଲଢ଼ିବି? ମୁଁ ଚାଲିପାରୁଛି ନା, ମୁଁ ପଦେ କଥା କାହା ପାଇଁ କହିପାରିବି ନା, ପିଲାମାନଙ୍କୁ ପଢ଼େଇ ପାରୁଛି ନା, ସୋସିଆଲ ୱାର୍କର କ'ଣ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ଉଛି, 23 ବର୍ଷ ହେଇଗଲାଣି। ସେମାନେ ପଢ଼ିକି ଏ ଜଣେ ଇଞ୍ଜିନିୟର ହେଇସାରିଛି, ଜୁନିୟର ଇଞ୍ଜିନିୟର, ଆଉ ଡିଗ୍ରୀ ଇଞ୍ଜିନିୟରିଂ କରୁଛି। ଏହିପରି କେତେ ପିଲା। ଏଇମାନେ ଯଦି ଯିବେ, ତାଙ୍କ ପିଲାମାନଙ୍କୁ ଆଉ କହିବେ କି ଯାଅ ବାସନ ମାଜିବ କି କେଉଁ ଦୋକାନର ଖଟିକି ଖାଇବ? ସେ ନିହାତି କରିବେ।
ବାଲେଶ୍ୱର ଯେତିକି ଅଭାବ ଅଛି ସବୁ ଯାକ ପୁରା କରିବି। ଏଇ ଯେଉଁ ସମୂହ, ମୁଁ କହୁନି କି ଜଣେ ଜଣେ ମୋତେ ଏଇଠି କ'ଣ କରନ୍ତି ଲୋକମାନେ, ଯିଏ ଭୋଟ ଦେଇଛି ତା ଘର ସାମ୍ନାରେ ଟିକେ ପ୍ଲାଷ୍ଟର କରିଦେଇ ଆସିବେ, ବାକି ସବୁ ରହିବ। ଇଏ ସବୁ ନାହିଁ, ହୀନମାନ୍ୟତା ହେବନି। ସମସ୍ତଙ୍କ ପାଇଁ ମୁଁ ମୋ ନିଜ ଜୀବନଟାକୁ ଉତ୍ସର୍ଗ କରିବି, ବୁଝିଲେ? ଗାନ୍ଧିଜୀ ତାଙ୍କ ଜୀବନଟାକୁ ଉତ୍ସର୍ଗ କରିଗଲେ ଦେଶବାସୀ ପାଇଁ, କ'ଣ ହାଫ୍ ନେକେଡ଼ ହେଇକି ରହିକି ଗଲେ। ଆମେ ତ ତା କରିପାରିବୁନି, କିନ୍ତୁ ଆମର ସର୍ବସ୍ୱ ସେତିକି ଯାହା ବି ଅଛି ସବୁକିଛି ଆମେ ଦେଶ ପାଇଁ ଉତ୍ସର୍ଗ କରିବୁ, ଦେଶବାସୀ ପାଇଁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।